ବଲାଙ୍ଗୀର ଜିଲ୍ଲାର ପୁଇନ୍ତଳା ବ୍ଲକ ଅଞ୍ଚଳର ଜାମ ଗାଁରେ କରୋନା ସଂକ୍ରମଣ ରୋଗ ତାର କାୟା ବିସ୍ତାର କରିଥିବା ବେଳେ ଡାକ୍ତରଖାନାରେ ମୁଖିଆ ରହୁନାହାନ୍ତି। ରାଜ୍ୟ ସରକାର କରୋନା ସଙ୍କଟ ସମୟରେ ସମସ୍ତ ଡାକ୍ତର ଲୋକଙ୍କୁ ଚିକିତ୍ସା କରିବେ ବୋଲି ନିୟମ କରିଥିବା ବେଳେ ଏଠି କିନ୍ତୁ ତାର ଓଲଟା ଚିତ୍ର ଦେଖିବାକୁ ମିଳିଛି। ପୁଇନ୍ତରା ବ୍ଲକର ଜାମଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡକ୍ଟରମାନେ ମନମାନି ଯୋଗୁଁ ସାଧାରଣ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଡାକ୍ତରଖାନାର ମୁଖିଆ ତଥା ଭାରପ୍ରାପ୍ତ ଅଧିକାରୀ ଆସୁନଥିବାରୁ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।